ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣଙ୍କ ଭଲ ପାଇବା ଠାକୁର ଆସନ୍ତି, ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଆଜି ହେଲା ଭାଇ ସଣ୍ଡେ। ସଣ୍ଡେ ମାନେ ସଣ୍ଡେ ଜାଣିଛନ୍ତି କୋଉଭଳିଆ ଏନ୍ଜୟ ଦିନ। କାହିଁକି ସମସ୍ତେ ଏକା ସାଙ୍ଗରେ ଛୁଟିରେ, ମାନେ ମୋର ତ ଛୁଟି, ପୁଅର ସ୍କୁଲ ଛୁଟି, ତ ଏକା ସାଙ୍ଗରେ ଥାଉ। ତ ସଣ୍ଡେ ଦିନ ଆଜି ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା। ମୁଁ କହିଲି ଚାଲ ଆଜି କିଛି ନା କିଛି ବନେଇ ଦିଅ, ଇଚ୍ଛା ହେଉନି ଯିବା ପାଇଁ, ଅଣ୍ଡା ଖାଇବା। ତ ପଡ଼ୋଶୀ ପଛରେ ଯେଉଁ ମାଉସୀ, ସେ କହିଲେ ଆମ ପାଇଁ ଅଧ କିଲୋ ଚିକେନ୍ ନେଇ ଆସିବ। ମୁଁ କହିଲି ଚାଲ ମାର୍କେଟ ଯଦି ଯିବା ହେଲା, ମୁଁ କହିଲି ଚାଲ ହେଚାରି ଚିକେନ ନେଇ ପଳେଇବା। ତାଙ୍କ ପାଇଁ ଚିକେନ ଆଣିଲି, ମୋ ପାଇଁ ଆଣିଲି ହେଚାରି ଚିକେନ। କେବଳ ଆମ ଯେଉଁ ପାଖ ଦୋକାନ ସେଠୁ କେବଳ ବୁଧବାର ଆଉ ରବିବାର ଆସେ ହେଚାରି ଚିକେନ। ବାକି ଟାଇମ୍ ଏତେ ଲୋକ ରବିବାର ବୁଧବାର ନିଅନ୍ତି। ତ ସେ ତା କିଲୋ ହେଉଛି 340 ଟଙ୍କା। ପୁରା ଦେଶୀ କୁକୁଡ଼ା ଯେଉଁ ଭଳିଆ ସେ ସେଇଭଳିଆ, ହେଲେ ଇଏ ବ୍ରଏଲର ଟାଇପ୍ର ଥାଏ। ଆଉ ମାନେ ସେଇଟା ଆପଣ ଦେଖାଉଛି କ୍ଲିପ୍ ଗୋଟେ। ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କୁହ, ଜୟ ଜଗନ୍ନାଥ। ହଁ, କହିବନି? ହାଇ ଗଲ କ'ଣ?
ହାଏ।
ତ ଆଜି ଆମର କ'ଣ କୁନି, ଆଜି ସଣ୍ଡେ ପାଇଁ କ'ଣ ପ୍ରୋଗ୍ରାମ୍?
ସଣ୍ଡେ ପାଇଁ ଆମର କିଛି ପ୍ରୋଗ୍ରାମ
ବଡ଼ ବଡ଼ ଟିକେ ନା, ଆମେ ଯେଉଁ ପ୍ଲାନିଂ କରୁଛୁ କହୁନ, ପ୍ଲାନିଂଟା କ'ଣ?
ପ୍ଲାନିଂ ମୁଁ ଜାଣିନି ତ କହିମି କ'ଣ ପ୍ଲାନିଂ?
ମୁଁ ତମକୁ କହି ଜାଣିଥିଲି କ'ଣ ପ୍ଲାନିଂଟା? ମୁଁ ତମକୁ କହି ଜାଣିଥିଲି କ'ଣ ପ୍ଲାନିଂ ହେବ ବୋଲି?
କହିଲେ ବା କ'ଣ ଅଣ୍ଡା କରିବ?
ହଁ, ସେଇଟା କହୁନ, ଏଇଟା ମୁଁ କହିଛି, କୁହ।
ଅଣ୍ଡା।
ମୁଁ ଭଲ ମଜାରେ କହିଛି, କାଲିଠୁ ଆଜି କହୁଛି ମୁଁ ପ୍ଲାନିଂ ଜାଣିଗଲା। ଆଜି କ'ଣ ଆଜି ହେବ ଆମର?
ଅଣ୍ଡା ଧଣିଆ।
ଅଣ୍ଡା ଧଣିଆ ମାନେ ଅଣ୍ଡା ତରକାରୀ ହେଇଥାନ୍ତା, ହେଲେ ଅଣ୍ଡା ତରକାରୀ ପ୍ଲାନିଂ କ୍ୟାନସଲ୍ ହେଇଗଲା। କାହିଁକି ମୁଁ ଯାଇଥିଲି ବର୍ତ୍ତମାନ କ'ଣ ପାଇଁ, ମାଉସୀଙ୍କର ଚିକେନ ପାଇଁ ମନ ହେଇଗଲା।
ଚିକେନ।
ମୁଁ କହିଲି ଚାଲ ସେ ଚିକେନ, ମୁଁ ବି ଟିକେ ଚିକେନ ପଳେଇ ଆସିଲି। ବର୍ତ୍ତମାନ ପରିବା ସବୁ ପଳେଇ ଆସିଛି ଆମର। କିଛି ନାହିଁ ଭାଇ, କଳମ ଶାଗ ଆଣିଛି ହେଲା। ଆଜି ପରିବା କିଛି ଆଣିନି, ଖାଲି ସାଧା ପରିବା। ଆଜିକାଲି ଧଣିଆ ବହୁତ ଶସ୍ତା ହେଇଗଲାଣି, କାହିଁ ଏତେ ଧଣିଆ 10 ଟଙ୍କାରେ ମିଳିଯାଉଛି, ଆଗରୁ ମିଳିବା ମୁସ୍କିଲ। ତ ଏଇଟା ଆସିଛି ଆମର କ'ଣଟା କୁହନି, ଧର ନିଅ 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 ନିଅ, ରଖିଦିଅ। ୟାକୁ କୁହନ୍ତି ହେଚାରି ଚିକେନ ହେଲା। ହେଚାରି ଶୁଣ, ହେଚାରି ଜାଣିଛ? ଆମେ କେବେ କରିଥିଲୁ ହେଚାରି ଚିକେନ? କେବେ କରିନୁ ଆମେ? କେବେ କରିନୁ?
ସେ ବୋଉ ହରିଆ ଥିଲେ।
ହଁ, ଯେତେବେଳେ ବାପା ହେରିକା ଥିଲେ ଥରେ ଏଇ ହେଚାରି ଚିକେନ ଆଣିଥିଲି ବନେଇବା ପାଇଁ। ତ ମୁଁ କହିଲି ଚାଲ ଆଜି ଟିକେ ନେଇଯିବା ବନେଇବା। ସଣ୍ଡେ ମାର୍କେଟ ଆଜି ହେବ ଆମର ଭାତକୁ ଗରମା ଗରମ ଭାତକୁ, ଉଷୁନା ଭାତକୁ ଗରମା ଗରମ ହେଚାରି ଚିକେନ ଝୋଳ ହେଲା, ମାନେ ଦେଶୀ ଚିକେନ ଝୋଳ, ହେଚାରି ଚିକେନ। ବାସ୍ ଭାଇ, ଏଭଳିଆ ଆଜି ଛୋଟ ଛୋଟ ବ୍ଲଗ୍ଟା ହେବ। ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭାଇ ଦେଖୁ ଦେଖୁ ମାନେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସହିତ ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ କେଭଳିଆ ଆପଣଙ୍କୁ ବ୍ଲଗ୍ ଲାଗୁଛି। କମେଣ୍ଟଟା ନିଶ୍ଚୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଭାଇ ମାର୍କେଟ ଦେଉଛି, ଭୁଲ ହେଇଗଲା। ସାଇକେଲ ନେଇ ଡିଗି ଡିଗି କରି, ସାଇକେଲ ନେଇ ଡିଗି ଡିଗି କରି ପଳେଇ ଯାଇଥିଲି ହେଲା। ପୁଅ ସାଇକେଲ ନେଇକରି, ମୁଁ କହିଲି ଚାଲ ଆଜି ସାଇକେଲ ନେଇଯିବା, ଲେକିନ୍ ଆଉ ଥରେ ମାର୍କେଟ ଯିବାକୁ ପଡ଼ିବ। କାହିଁକି ମାଉସୀଙ୍କର ଦେଇଥିଲେ, ଆମର ରୁମ୍ ମାଲିକ ଦେଇଥିଲେ ତା ପାଇଁ ଧଣିଆ ପତ୍ର ଆଉ ବାଇଗଣ ଆଣିବା ପାଇଁ। ବାଇଗଣ ଭୁଲି ପଳେଇ ଆସିଛି, ଆମର ଟମାଟୋ ଭୁଲି ପଳେଇ ଆସିଛି ହେଲା। ତ ଯାଇ ଫଟାଫଟ ଏଥର ଗାଡ଼ି ନେଇ ଯିବାକୁ ପଡ଼ିବ, ଜଲ୍ଦି ଯାଇ ଗେଟ୍ ଖୋଲ, ଦେ ଦେ ଦେ। ତାପରେ ଯାଇକି ନେଇ ଆସିଲି ଟମାଟର ଆଉ ସେପଟରେ ବାଇଗଣ ହେଲା। ଇଏ ଆମର ରୁମ୍ ମାଲିକ, ଯା ଯା ଦେଇ ପଳେଇ ଯା ବାବୁନି। ହଁ, ଏ ଟମାଟୋ ବାଇଗଣ ହେଲା। ହେଲା କହିବୁ ଏ ଧଣିଆ 10 ଟଙ୍କା ଆଉ ବାଇଗଣ କହିବୁ 15 ଟଙ୍କା ହେଲା। କେତେ ଟଙ୍କା ଟୋଟାଲ୍? 15 10 10, ହଁ 25, ଠିକ୍ ହେଲା, 25 ଟଙ୍କା ହେଲା। ହେଲା ଠିକ୍ ଅଛି। ତ କ'ଣ ରୋଷେଇ ଆରମ୍ଭ କରିଦେଲଣି? ଆମର ସେମ୍ ସେଇ ଶିଳବଟା। ଇଏ କ'ଣ କ'ଣ କରୁଛ?
ଅଦା, ଜିରା, ଲଙ୍କା।
ଇଏ ଏତେ କ'ଣ ଲାଲ ଦେଖାଯାଉଛି ବେ?
ଲଙ୍କାଟା ଲାଲ।
ହେଁ?
ଲଙ୍କା ଲାଲ।
ଏଇଟା ଜିରା, ରସୁଣ, ଅଦା, ଏଥିରେ ପିଆଜ ବଟା ହେଇନି ଏବେ, ରସୁଣ ବାଟୁନ।
ପିଆଜ। ଅଦା, ରସୁଣ, ଜିରା।
ଆଚ୍ଛା।
ଲଙ୍କା, କଞ୍ଚା ଲଙ୍କା ବଡ଼ ବଡ଼ ବାଟି ଦେଇଛି। ଦେଖିବା ରାଗ ହେଲେ ହବ, ଯାହା ହେଲେ ହବ, ରାଗ ରାଗ ଖାଇଦେବ।
ନାଇଁ, ଦେଶୀ ମାଂସ ଟିକେ ରାଗ ହେଲେ ଭଲ ଲାଗିବ। ତ ଇଏ ହେଲା ଆମର କ'ଣ ହବନି?
ତେଲ ବା।
ଗୋଟା ମସଲା।
ହଁ।
ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ।
ଗୋଲମରିଚ।
ତେଜପତ୍ର।
ତେଜପତ୍ର ହେଇ।
ତେଲ ଗରମ, ପକା ପକା ପକା, ଧୂଆଁ ଗଲାଣି ତେଲ। ଆମର ହେଚାରି ଚିକେନ ଆଜି କଣ୍ଟା ଆଣିନ, ଖାଲି ମାଂସ ଆଣୁଛୁ। ଆଉ କୁନି ସବୁବେଳେ କଲାବେଳକୁ କ'ଣ କରନ୍ତି, ସେ ତାଙ୍କର ହଳଦୀ ଲୁଣ ଆଗରୁ ଗୋଳେଇ ରଖିଦିଅନ୍ତି। ଏଇ ଆମର ମସଲା, ଏଥିରେ ପଡ଼ିଛି ପିଆଜ, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଆଳୁ ଆସିଲାଣି?
ହଁ।
ହଁ।
ଆଳୁ ଭଜା ହେଇଗଲା। ଆଜି ହେବ ହେଚାରି ଚିକେନ ଝୋଳ ନା?
ହୁଁ।
ଚିକେନ ମସଲା ରେଡ଼ି ନା?
ହଁ।
ତାପରେ
ଚିକେନ ପକେଇଦେ।
ପକଉନ। ଓକେ, ଆଜି କଣ୍ଟା ବିଲକୁଲ ଆସିନି ନା?
ନା।
ଆଜି ସବୁ ମାଂସ ପିସ୍ ହେଲା। ଗୋଡ଼ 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 ଗୋଡ଼। ଚିକେନ କେତେ ଅଛି କହନି?
କେତେ?
ଅନ୍ଦାଜ କେତେ ଲାଗିବ କହନି? କେତେ ଚିକେନ ହେଇଯିବ କହନି?
ଅଧ କିଲେ।
ଆଁ?
ଅଧ କିଲେ।
400 ଗ୍ରାମ ହେଲା। ଆଜି କେବଳ 400 ଗ୍ରାମ ଚିକେନ ଆଣିଛି। କାହିଁକି ଏତିକି ଗୋଟେ ଟାଇମ୍ ପାଇଁ 400 ଗ୍ରାମ ଠିକ୍ ଅଛି। ହେଚାରି ଚିକେନ, ଦେଶୀ ଚିକେନ। ତ ଏଇ ରେଟ୍ରେ ବର୍ତ୍ତମାନ ଆମର କମ୍ ସେ କମ୍ କିଲେ ପାଖାପାଖି ଆସିଥାନ୍ତା, 800 ଗ୍ରାମ ଆସିଥାନ୍ତା ଆମର ବ୍ରଏଲର କୁକୁଡ଼ା। ହେଲେ ହେଚାରି ବୋଲି 400 ଗ୍ରାମ ଆସିଲା। ତ ଅଳ୍ପ ଆଣିଲି, ମୁଁ ଟେଷ୍ଟ କରିବା ଟିକେ। ବହୁତ ଦିନ ହେଚାରି ଚିକେନ ଖିଆ ହେଇନି। ସରିଗଲାଣି ଆମର ଧନିଆ ପତ୍ର ଏତିକି ଅଛି। ତ କୁନି ତାଙ୍କର ଫ୍ରେଶ୍ ଧନିଆ ନେଉଛନ୍ତି ଏଇଠୁ ତୋଳିକିରି।
ଧନିଆ ଖରାପ ହେଇଗଲା।
ଖରାପ ହେଲା ନା? ବହୁତ ଦିନ ହେଇଗଲାଣି ନା? ଆଗକୁ ଧର ନେଇକି ଚଟଣି କରିଦେବା, ସରେଇଦେବା ସବୁ।
ହୁଁ।
ହଁ।
ନା।
ଧନିଆ ଲେକିନ୍ ବୁଢ଼ା ହେଇଗଲା ଗୋଟେ ତାହେଲେ।
ଗଛ ଧନିଆ। ବୁଢ଼ା ନୁହଁ, ହଳଦିଆ ହଳଦିଆ। ବୁଢ଼ା ହେଇନି।
ବୁଢ଼ା ହେଇନି ନା?
ମୋଟା ମୋଟା ଗଛ ଉଠିଲାଣି।
ଆଳୁ ବି ପକେଇବନି?
ପକେଇବା।
ପକେଇଦେବି।
ହୁଁ।
ହଁ।
ହୁଁ।
ପଡ଼ିଗଲା ଆଳୁ। ଆଉ ଭାଣ୍ଡି ଦେଉ ଟିକେ।
ହୁଁ।
କ'ଣ ଖାଲି ହୁଁ ହୁଁ କହୁଛ? ରାଗ ହବ ତ? ଏଠି ରାଗ ଟିକେ ଦରକାର ହେଲା।
ହଁ। ହୁଁ।
ଆଉ କେତେ ସମୟ କଷି ହେବ?
ମାଂସ କଷି ହେଇଗଲାଣି।
ନା, ଇଏ ସିଝା ଟାଇମ୍ ଲାଗିବ।
ଆଉ ସିଝିବା ପାଇଁ ଟାଇମ୍ ଲାଗିବ ଅଲଗା। ସିଝିବା ପାଇଁ ସେ 10 ମିନିଟ୍ ଲାଗିଲା ଭିତରେ ଇଏ 20 ମିନିଟ୍ ଲାଗିବ ତ ଆଉ କେତେ ମିନିଟ୍ ଲାଗିବ?
ପାଣି ପିଇବି?
ନା।
କଣ ପିଇବ?
ନା, ସେ ପାଣି ପିଇନା, ଅଲଗା ପାଣି ପିଇ।
ଗୋଟେ କଷା କାଢ଼ିବ।
ସେଟା ହଁ, ସେଟା ବାଲ୍ଟି ପାଣି ପିଇ, ସେଟା ବାଲ୍ଟି ପାଣି ପିଇନା।
ଗୋଟେ ଦେଖିବା ସିଝି ନ ସିଝି ଟେଷ୍ଟ କରିବା। ସେ ଚମଡ଼ାଟା କାଢ଼ିବ, ଏଇ ଚମଡ଼ାଟା, ଏଇ ଚମଡ଼ା ନା?
ସିଝି ଯାଇଛି।
ହଁ, ଏଇଟା ଖାଲି ଚମଡ଼ା ନାହିଁ।
ହୁଁ।
ବାସ୍ ବାସ୍।
ସେ ଖାଇବ। ଠିକ୍ ଅଛି। ବେଶୀ ପାଣି କାହିଁ ଦେବ?
ନା, ଅଛି, ଠିକ୍ ଅଛି। ଆଉ ଟିକେ ପାଣି ଖାଇବ ନା ଖାଇବନି?
ନା।
ଏତିକି ରହିବ ନା? ଠିକ୍ ନା? କଷା ନ ଖାଇଲେ କ'ଣ ମଜା ଲାଗିବ? କେତେ ବି ସମୟ ଦେଇଛନ୍ତି କି? ହୁଁ। ବଢ଼ିଆ ଲାଗୁଛି ହେଲା। ଏଇଟା ଟାଣ ଚିକେନ ହେଲା, ବୁଝିଲୁ?
ଭିତରେ ତ ସଫ୍ଟ ହେଲା।
ନା, ଇଏ ହେଚାରି ଚିକେନଟା। ଟେଷ୍ଟ, ହେଭି ଟେଷ୍ଟ।
मैं तो खाया नहीं अभी तक। खाया नहीं, गरम है।
ସତରେ ଭାଇ, ଦେଶୀ ହେଚାରି ଚିକେନ ମାନେ ଦେଶୀକି ଫେଲ୍ କରିବ ହେଲା। ମାଂସ ଟିକେ ଟାଣ ଟାଣ ହେଲା ନା? ହୁଁ, ଭଲ ଲାଗୁଛି ନା?
हार्ड।
ହାର୍ଡ଼ ନା? ଟେଷ୍ଟ ଅଛି ନା? ବାह। ଫାଇନାଲ୍ ଏ ରୋଷେଇ ଫାଇନାଲ୍ଟା ମୁଁ କରିବି। ତ ବର୍ତ୍ତମାନ ଆମର ଧନିଆ ପତ୍ର ଗୋଟେ ଷ୍ଟାଇଲ୍ରେ ପକାଇବା। ଓ ୱାଣ୍ଡରଫୁଲ୍।
ହଁ।
ସବୁ ପଡ଼ିଯିବ ନା?
ହୁଁ।
ଦେଶୀ ଜଣେ ବଢ଼ିଆ ସ୍ମେଲ୍ କରୁଛି ନା?
ହୁଁ।
ବାସ୍, ଏ ହୁଏ ଆମର ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା ଚିକେନ ଝୋଳ।
ଚିକେନ। ଚିକେନ ଆଳୁ ଝୋଳ।
ଚିକେନ ଆଳୁ ଝୋଳ। ଇଏ ଆମର ସାର୍ ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି। ଏଇଟା କ'ଣ ଠାକୁରଙ୍କ ନାଁ କ'ଣ?
ହନୁମାନ ଜି।
ଆଁ?
ହନୁମାନ।
ହନୁମାନଜୀ। ଆମର ପେଣ୍ଟିଂ ଚାଲିଛି ବର୍ତ୍ତମାନ। ସଣ୍ଡେ ପ୍ରୋଗ୍ରାମ ଚାଲୁଛି। ହନୁମାନ ତ କେମିତି ଆପଣ କହିବେ ପେଣ୍ଟିଂଟା? ମୋ ପୁଅଟା ମେହନତ କରୁଛି, ତ ଆପଣ ଜଣେଇବେ ପେଣ୍ଟିଂଟା କେମିତି ହେଉଛି। ପେଣ୍ଟିଂ ଫେଣ୍ଟିଂ ଛାଡ଼, ଯାଇକି ପ୍ରଥମେ ଇଏ କରେ, ଯାଇ ଗାଧା, ଭୋକ ଲାଗିଲାଣି। ବାବୁ ଗାଧେଇବନି ସେ? ସେ ଗାଧୋଇଲା ପରେ ମୁଁ ଗାଧେଇବି ହେଲା, ମୁଁ ଡାକିବ ହେଲା। ଟିକେ ଝୋଳ ନେଇକିରି। ହଁ, ଆସି କ'ଣ କ'ଣ ଭାତ, ଉଷୁନା ଭାତକୁ ଚିକେନ୍, ଚିକେନ୍ ସହିତ ପାମ୍ପଡ଼, ପାମ୍ପଡ଼ ସହିତ ସାଲାଡ଼। ବର୍ତ୍ତମାନ ମିଶାଇନି, କୁନି ତାକୁ ମିଶାଇବେ। ଗୋଟେ ପାମ୍ପଡ଼ ବର୍ତ୍ତମାନ ଟ୍ରାଏ କରିବା, ଗରମ ଗରମ ପାମ୍ପଡ଼। ଆରମ୍ଭ କରିଦେବା ଭାତ। କୁନି ତାଙ୍କର ବାଢ଼ୁଛନ୍ତି। କୁନି ବଢ଼ା ସରିନି ଏପର୍ଯ୍ୟନ୍ତ।
ଲାଷ୍ଟ।
ଲାଷ୍ଟ ନା? ସତରେ ଚିକେନ୍ ଖାଇ ମାନେ ଇମାନଦାରରେ କହିବ ହେଲା, କୋଳା ଲାଗୁଛି ହେଲା, ସତ କହିବ ହେଲା। କାହିଁକି ଥରେ ଆରେ ସେ କଥା ନାହିଁ, ଚିକେନଟା କେମିତି ଲାଗୁଛି ହେଲା, ସେ କଥା କହୁଛି ହେଲା।
ମୁଁ ରୋଷେଇ କରିକି ମୁଁ କଣ କହିବି? ତମେ କହିବ।
ଏ ସେ ଚମଡ଼ା ହାତରେ ଅଛି ନା? ଆଚ୍ଛା, ଏଇ ଚିକେନଟା ମୋର ନେଇଯାଅ, ମୋତେ ଚମଡ଼ାଟା ଦିଅ। ତା ସ୍କିନ୍ ଥାଏ ହେଲା, ଏଇଟା ଆର ପ୍ରବଳ ମୋଟା ସ୍କିନ୍ ହେଲା। ସ୍କିନ୍ ଦେଖନ୍ତୁ, ସ୍କିନ୍ଟା ଭଲ ଲାଗେ ହେଚାରିର। ଆମେ ହେଚାରି ବହୁତ କମ୍ ଖାଉ, ହେଲେ ମୋ ଯେଉଁ ଅଛନ୍ତି ସାଙ୍ଗ ଅଛନ୍ତି ବଙ୍ଗାଳୀ ସାଙ୍ଗ, ସିଏ ଅଧିକାଂଶ ତାଙ୍କର ଅଧିକାଂଶ କ'ଣ ଲଗଭଗ ଯେବେ ସେ ଟିଫିନ୍ ଆସେ, କହିଲେ ଏଇଟା କି ଦେଶୀ ଚିକେନ? କହିଲେ ନା ହେଚାରି। ସେ କହିଲେ ଭାଇ ଆମେ ହେଚାରି ପସନ୍ଦ କରୁ ଖାଇବା ପାଇଁ, ତ ମନ ହୁଏ। ତ ଥରେ ଆଣିଥିଲି, ବାପା ହେରିକା ଥିଲେ, ବାପା ତ ଖାଇ, ବାପା କ'ଣ କହିଲେ ଟାଣିକି ନା, ବାପା କହିଲେ ଟାଣୁଆ ମାଂସ ନା କୁନି?
ହଁ।
ହଁ, କ'ଣ ହଁ?
ହଁ ବା, ଟାଣ କହିଲେ ବାବା, ତମେ କହିଲ ବୋଲି ମୋ କଥାଟାକୁ ହଁ କହିଲି।
ସବୁ କଥା ଯାହା ପଚାରିବି ଖାଲି ହଁ, ସେ ଶୁଣ ନ ଶୁଣ ହଁ ମାରିଦେବେ ହେଲା। ବାପା ଆସିଥିଲେ ଖାଇବା ପାଇଁ, ବାପା କହିଲେ କି ନା ଏଇଟା ଟାଣୁଆ ମାଂସ, ମାନେ ମାଂସ ଟେଷ୍ଟ ଅଛି ହେଲେ ଟାଣୁଆ ବେଶୀ। ତାପରେ ମଝିରେ ଆମେ ଆଣିନଥିଲୁ, ତ ଆଜି ବୋଉ କହିଲେ ନା,
ବାପା କାହିଁକି କହିବେ, ବୋଉ କହିଲେ ନା ଆଉ। ହୁଁ।
ତ ପୁଣି ଆମେ ଲାଷ୍ଟକୁ ଆଣିଲୁ। ଆମେ ତ ଆଉଥରେ ମଝିରେ ଆଣିଥିଲୁ।
ଝୋଳଟା ତ ଭଲ ଲାଗୁଥିବ।
ଝୋଳଟେ ଗୋଳଉନ, କ'ଣ ଖାଲି ହାତ ଗୋଳଉନ? ଝୋଳରେ ଗୋଳେଇକି ତାପରେ ଖାଇବ ନା ଆଉ।
ଭଲ ଲାଗୁଛି ଝୋଳଟା। ଝୋଳଟା ଭଲ ଲାଗୁଛି।
ମାଂସ ଖାଲି ଟିକେ ଟାଣୁଆ ଆଉ। ଆରେ ମାଂସ ଟାଣୁଆ, ଆଗରୁ ମୁଁ କହିନି ମାଂସ ଟାଣୁଆ। ଆଳୁକୁ ଆରେ କାଲି ଯେଉଁ ଲଙ୍କାଟା କଞ୍ଚା ଲଙ୍କା ଥିଲା କି କୋଉଠି ତାକୁ କୋଉଠି ରଖିଛ?
ଆଣିବି।
खाली ऐसे पीस दीजिए।
ନାଲି କଞ୍ଚା ଲଙ୍କା।
ନା, କାଲି ଯେଉଁ କଞ୍ଚା ଲଙ୍କା ଆଣିଥିଲି, କାଲି ହଁ, ଗଛ କଞ୍ଚା ଲଙ୍କା ଯେଉଁଟା।
ଖାଇବ?
खाली ऐसे पीस दीजिए मुझे।
ସବୁ ସେଇ ପିସ୍।
ଖାଲି ଗଛ କଞ୍ଚା ଲଙ୍କା।
ବାବା ଜାଣି ସେଇଟା ସେଇ ଯୋଉ ଲଙ୍କା ଖୋଜୁନାହାନ୍ତି, ଯୋଉଠି ପିଆଜ ନାହିଁ ଷ୍ଟାଣ୍ଡରେ, ସେଇଥିରେ ଅଛି।
ଖାଇଦେବା ସାଲାଡ଼।
प्याज प्याज जोड़े ଅଛି।
ଷ୍ଟାଣ୍ଡରେ ଯୋଉ ପିଆଜ ନାହିଁ ସେଇଠି।
ହଉ ବାସ୍ ସେଇଭଳିଆ ଥିଲା। ପୁଣି କ'ଣ କହିବ ମାଂସ ବିଷୟରେ, ଆଜି ଖାଇବା ବିଷୟରେ, ଭିଡ଼ିଓ ବିଷୟରେ କିଛି କହିବ?
ମାଂସ ଟାଣ, ଟାଣି ହଉନି ଦାନ୍ତରେ।
ଟାଣି ହେଉନି, ବୟସ ହେଇଗଲା ନା କ'ଣ? ବୟସ ହେଇଗଲାଣି କି?
ତରକାରୀ ଭଲ ଲାଗୁଛି ତ, ଯୋଉ ଚିକେନଟା ଟିକେ ଟାଣ ଆଉ।
ଆୟୁ
बढ़िया ଅଛି लेकिन हार्ड ଅଛି। हार्ड खाने में अच्छा नहीं लग रहा।
ହାର୍ଡ଼ ଅଛି। ଓଡ଼ିଆ ଶିଖିନୁ? ଓଡ଼ିଆରେ କହୁନୁ।
ମାଂସ ଭଲ ଲାଗୁଛି ଲେକିନ ବହୁତ ହାର୍ଡ ଅଛି।
ହିନ୍ଦୀ ହିନ୍ଦୀ ଚବା ରହା ହୈ।
ଟାଣ ଅଛି।
ତ ଭାଇ ଖାଇବା ପିଇବା ପୁରା ସରିଲା ବର୍ତ୍ତମାନ। ମୋର ତ ପୁରା ଥାଳି ସଫା, ଆଙ୍କର ବର୍ତ୍ତମାନ ଲାଷ୍ଟ ଆଉ ଟିକେ ଟିକେ ଅଛି। ତ ଏଇ ଥିଲା ଭାଇ ଛୋଟ ଛୋଟ ବ୍ଲଗ୍ଟା ଆଜି ସଣ୍ଡେ ସ୍ପେଶାଲ୍ ଭାତ ଚିକେନ୍ ଝୋଳ। ଯାହା ଯାଉ ଚିକେନ୍ ପସନ୍ଦ ଲାଗେ ନିଶ୍ଚୟ କମେଣ୍ଟ ଜଣାଇବେ। ହେଚାରି ଚିକେନ ଆମ ଓଡ଼ିଆ ଭାଇ ଜାଣିଥିବେ ନ ଜାଣିଥିବେ, ଯଦି ଜାଣିଥିବେ ତାହେଲେ ନିଶ୍ଚୟ ଲେଖି ଜଣାଇବେ ଆମେ ଜାଣିଛୁ ବୋଲି। ଚାଲନ୍ତୁ ଯଦି ଏଇଠି ବ୍ଲଗ୍ଟା ଏଇଠୁ ସରାଇଦେବା, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ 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 କରିଦିଅ।
ବାଏ।
Bye bye.